ହାଇ ଫ୍ରେଣ୍ଡ, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ ଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ, ଆର୍ ମୁଇଁ ବି ଭଲ କରି ଅଛେ। ତ ଆଜ୍ଞା ମାନେ, ମୁଇଁ ଏଇଟା ଘରେ ପୂଜା କରୁଛେ। ଆଜି ହେଉଛି ଲାଷ୍ଟ ସୋମବାର। ଆରୁ ଏଇଟା ଆମେ ଘରେ ପୂଜା ପାଠ କରି ସାରିଲା ପରେ ଆମର୍ ଗାଁର ମନ୍ଦିରକେ ଯାଉଛୁଁ ଆଜି। ତ ଚାଲୁନ୍ ଦେଖାମି ଆମର୍ ଗାଁର ମନ୍ଦିର, ଧବଲେଶ୍ୱର ମନ୍ଦିର। ମୁଇଁ ଆଜି ଆପଣମାନଙ୍କୁ ଦର୍ଶନ କରାମି ଆର୍ ମୁଇଁ ବି ଦର୍ଶନ କରବାର୍ ଲାଗି ଯାଉଛେ ଭୋଲା ବାବାଙ୍କୁ। ତ ଏଇଟା ଆମେ ମନ୍ଦିର ପାଖାପାଖି ପହଞ୍ଚି ଗଲୁନ। ଦେଖିପାରୁଥିବେ ଆଜ୍ଞା ମାନେ, ଆମେ ମନ୍ଦିର ପାଖାପାଖି ପହଞ୍ଚି ଗଲୁନ। ଏଇଟା ଆମର ଗାଁର ମନ୍ଦିର ଏ, ଧବଲେଶ୍ୱର ମନ୍ଦିର। ଆର୍ ଏଇ ମନ୍ଦିର ପାଖେ ଗୋଟେ ରାଧା ମାଧବ ମନ୍ଦିର ଅଛେ। ଇନୁ ବାବା ମାନେ ରହେସନ୍, ନାମ କୀର୍ତ୍ତନ କରସନ୍, ଭଜନ କରସନ୍, ସବୁଦିନ କରୁଥିସନ୍ ନ ଭଜନ କୀର୍ତ୍ତନ ଇନୁ କରସନ୍। ଆର୍ ବାବା ମାନଙ୍କର ମଠ ଏଇଟା, ବାବା ମାନେ ହେନ ରହେସନ୍। ରାଧା ମାଧବ ମନ୍ଦିର, ରାଧା ମାଧବ ମନ୍ଦିର ପାଖେ ଅଛି ଏଠି ଧବଲେଶ୍ୱର ମନ୍ଦିର। ତ ଚାଲୁନ୍ ଫିର ଯିମା ବାବା ଧବଲେଶ୍ୱର ମନ୍ଦିର ଦର୍ଶନ କରି, ବାବା ଧବଲେଶ୍ୱରଙ୍କୁ ଦର୍ଶନ କରି ଯିମା। ତ ଏଇଟା ଆମେ ମନ୍ଦିର ଭିତରକେ ପହଞ୍ଚି ଗଲୁନ। ମନ୍ଦିରରେ ଲାଇନ୍ ଲାଗିଛନ୍। ତ ଚାଲୁନ୍ ଫିର ଲାଇନ୍ ଲାଗମା ଆର୍ ବାବାଙ୍କର ଦର୍ଶନ କର୍ମା। ଦେଖିପାରୁଥିବେ ଆଜ୍ଞା ମାନେ, ସକାଳେ ବେଶୀ ଭିଡ଼ ଥିଲେ, ଇହାଦେ 9:30 10 ବାଜିଲାନ, ତ ଭିଡ଼ ଟିକେ କମ୍ ହେଇ ବସିଲେନ। ତ ଚାଲୁନ୍ ବାବାଙ୍କର ଦର୍ଶନ କର୍ମା ମନ୍ଦିରରେ ଲାଇନ୍ ଲାଗି କରି। ତ ଆମେ ଏଇଟା ମନ୍ଦିରରେ ଲାଇନ୍ ଲାଗିଛୁ। ଗଡୁରେ ଏଇଟା ପେନ୍ ଧରିକରି ଆଇଛେ ବାବାଙ୍କୁ ଜଲ ଚଢ଼ାବାର୍ ଲାଗି ଆର୍ ସବୁଆଡ଼େ ଢଲାବାର୍ ଲାଗି। ଆର୍ ଏଇଟା ଆମର ପୂଜାରୀ ମହାରାଜ ପୂଜା କରୁଛନ୍, ଦେଖିପାରୁଥିବେ ଆଜ୍ଞା ମାନେ। ଆଜ୍ଞା ମାନେ, ଆପଣମାନେ ଟିକେ ଦର୍ଶନ କରୁ ଭୋଲେ ବାବାଙ୍କୁ। ମୁଇଁ ବି ଦର୍ଶନ କରୁଛେ, ଆପଣମାନେ ବି ଟିକେ ଦର୍ଶନ କରି ପକଉନ୍ ଆମର ଭୋଲେ ବାବାଙ୍କୁ। ଆର୍ ଏଇଟା ଆମେ ମନ୍ଦିରରେ ପୂଜା ପାଠ କରି ସାରିଲି, ଆର୍ ଏଇଟା ସବୁଆଡ଼େ ପେନ୍ ଢଲାବାର୍ ଲାଗି ବାହାରୁଛେ। ଦେଖିପାରୁଥିବେ ଆଜ୍ଞା ମାନେ, ଯେଉଁ ଫିର ସବୁଆଡ଼େ ପେନ୍ ଢଲାମା। ଏଇଟା ନନ୍ଦୀଙ୍କନୁ ପେନ୍ ଢଲଉଛେ, ଶିବ ବାବାଙ୍କର ବାହାନ। ତାରପରେ ଯିମା ତୁଳସୀଙ୍କର ନିକେ, ତୁଳସୀ ଦେବୀଙ୍କର ନିକେ। ଆଉ ଏଇଟା ମୁଇଁ ଚଉରା ଗଛେ ପେନ୍ ଦଉଛେ। ଆର୍ ପୂଜା ପାଠ ତ କରି ସାରିଲୁନ ଆଜ୍ଞା ମାନେ। ତ ଚାଲୁନ୍ ଫିର୍ ଯିମା ଘରକେ। ଆର୍ ମୁଇଁ ଏଇଟା ଘରକେ ଯିବାର୍ ଲାଗି ବାହାରୁଛେ। ମୋର୍ ପୂଜା ପାଠ ମୁଇଁ କରି ସାରିଲିନ, ଦେଖିପାରୁଥିବେ ଆଜ୍ଞା ମାନେ। ତ ଏଇଟା ଘରକେ ଯିବାର୍ ଲାଗି ବାହାରୁଛୁ। ଘରକେ ଆସି ସାରିଲା ପରେ ମୁଇଁ ରନ୍ଧା ବଢ଼ାଟା ନାଇଁ କରିଥାଇ। ଭାତ ରନ୍ଧା ହେଇଥିଲା, ତୁନ୍ ଶାଗଟା ରନ୍ଧା ନାଇଁ ହେଇଥାଇ। ମୁଇଁ ଆସିକି ଏଇଟା ରନ୍ଧା ବଢ଼ା କରୁଛେଁ, ପୋଟଲ ଆଲୁ କାଟୁଛେଁ। ତ ଚାଲୁନ୍ ଦେଖାମି ଆଜିର ମୋର୍ ରନ୍ଧା ବଢ଼ାଟା। ତ ଆଜ୍ଞା ମାନେ, ମୁଇଁ ଆଜି ଆପଣମାନଙ୍କୁ ଦେଖାମି କୁନ୍ଦୁରୁ ଆଲୁର ଭଜା। କେତେ ଲେଟ୍ ହେଇଯାଇଥିଲା ମନ୍ଦିର ଆସୁନ୍ ଆସୁନ୍, ତ ଏଇଟା ମୁଇଁ ଭଲସେ ନାଇଁ ଦେଖେଇ ପାରିଲିନ। ତ ଯେନ୍ଟା ଟିକେ ମିକେ ହଉଛେ, ମୁଇଁ ଆପଣମାନଙ୍କୁ ଦେଖେଇ ନଉଛେ। ଆଉ ଏଇଟା ମୋର୍ କୁନ୍ଦୁରୁ ଭଜା ହେଇ ବସଲାନ, ଦେଖିପାରୁଥିବେ ଆଜ୍ଞା ମାନେ। କୁନ୍ଦୁରୁ ଆଲୁ ଭାଜି ସାରିଲା ପରେ ମୁଇଁ ଏଇଟା ଖଟା ବନଉଛେ, ବିନା ପିଆଜ ଲେସୁନ ଥି ସାଧା କରି ଖଟା ବନାମି ଆର୍ ଆପଣମାନଙ୍କୁ ଦେଖାମି। ତ ଦେଖୁନ୍ ଆଜ୍ଞା ମାନେ ମୋର୍ ରେସିପିଟା। ଇହାଦେ ଇଟା ବର୍ଷା ଆରମ୍ଭ ହେଇ ବସଲାନ। ମୁଇଁ ବାହାରେ କପଡ଼ା ଶୁଖେଇଥିଲି, କପଡ଼ାକେ ସବୁ ଉଲି ଆନିଛେ। ବର୍ଷା ହେଉଛି ଟିକେ ଇହାଦେ। ଇଟା ଶ୍ରାବଣ ମାସ ତ ହେଥିର୍ ଲାଗି ଝିପିର୍ ଝିପିର୍ ପାଏନ୍ ବର୍ଷୁଥିବାନ। ତ କପଡ଼ା ଉଲି ଆନଲିନ, ଇହାଦେ ଘର ଦୁଆର ଟିକେ ଭଲ ଭାବେ ବନ୍ଧେଇ ନେମି। ଆର୍ ତାପରେ ଯେନ୍ କପଡ଼ାଟା ଉଲି ଆନିଛେ, ଚତି ଚତି କରି ଥୋଇ ନେମି। ମୋର୍ ତୁନ୍ ସିଆଡ଼େ ହଉଛେ। କପଡ଼ା ମାନେ ଯେନ୍ ମୁଇଁ ଉଲି ଆନିଥିଲି, ଏଇଟା ଭଲ୍ କରି ଇଟା ସାଇଜ୍ କରି କରି ଚତି ନଉଛେ ଆର୍ ଥୁଇ ନଉଛେ। ପାଏନ୍ ବର୍ଷୁଛେ ବାହାରେ। ତ ମୋର୍ କବାଟଟା ଟିକେ ଇଟା ଉସରେଇ ନଉଛେ।
ଆଜ୍ଞା ମାନେ, ମୋର୍ ଭିଡ଼ିଓଟା ଭଲ୍ ଲାଗଲେ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଆର୍ କମେଣ୍ଟରେ ମତେ ନିଶ୍ଚୟ ଜଣାବେ ଯେ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ଆପଣମାନଙ୍କୁ। ତ ମତେ ଜଣାବେ ଆଜ୍ଞା ମାନେ, କମେଣ୍ଟ ମତେ ନିଶ୍ଚୟ ଜଣାବେ ମୋର୍ ଭିଡ଼ିଓ ଭଲ୍ ଲାଗୁଥିଲେ ଆର୍ ମତେ ଟିକେ ଆଗକେ ବଢ଼ାବେ ଆଜ୍ଞା ମାନେ। ତ ଏଇଟା ମୋର୍ କପଡ଼ା ଚଉତୁଛେ, କପଡ଼ା ଚଉତାଟା ହେଇଗଲେ ମୁଇଁ ଦେଖାମି ଯେନ୍ ରାନ୍ଧିଛେ ଏଟା। ଆଜିକା ମନ୍ଦିର ଯାଇଥିଲି, ଲେଟ୍ ହେଇଗଲା ତ ଜହ ତୁନ୍ ଶାଗଟା ରାନ୍ଧି ନାଇଁ ପାରିଲି। ଦେଖିପାରୁଥିବେ ଆଜ୍ଞା ମାନେ, ମୋର୍ ପାତଲଘଣ୍ଟା ଖଟାଟା ଆରୁ ମୋର୍ କୁନ୍ଦୁରୁ ଆଲୁ ଭଜା କେନ୍ତା ଦିଶୁଛେ, ଭଲ୍ ଦିଶୁଛେ କି ନି ଯେ କହିବେ ମତେ।